ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆଜି ପଞ୍ଚୁକର ଶେଷ ଦିନ, ଆଉ ଆଜି ମୁଁ ଗାଧୋଇ ପାଧେଇକିରି ରେଡ଼ି ହେଇସାରିଲିଣି। ଏଥର ଯିବା କୀର୍ତ୍ତନ କରିବା ପାଇଁ। ଆଉ ଆମର ରାତିରେ ଭୋଜି ହେଇଥିଲା, ଆଉ ମୁଁ ଟିକେ ଡ୍ୟୁଟିରୁ ଲେଟ୍ ନାଇଟ୍ରେ ଫେରିଲି, ତ ଆଉ ଯାଇପାରିଲି ନାହିଁ। ତଥାପି ଯାଇଥିଲି, ମଝିଆମଝି ଯାଇକି ପହଞ୍ଚିଲି। ସେ ଯାହା ବି ହଉ, ଆଉ ଚାଲନ୍ତୁ ଯିବା, ଆଉ କେମିତି କ'ଣ କୀର୍ତ୍ତନ ହେଉଛି ଆଜି ଶେଷ ଦିନରେ ଆଉ ଆପଣମାନଙ୍କୁ ଦେଖାଉଛି। ଆଉ କିଛି ବି ବାଣ ଅଛି, ନେଇଯିବା, ତାକୁ ଆଜି ଫୁଟେଇବା। ଚାଲନ୍ତୁ ଯିବା। ଚାଲନ୍ତୁ, ରାତି ପାହିନି।
5ଟା ହେଇଛି।
କିଛି ନେଇଯିବା। ଏଇଟା କ'ଣ? ସିଗାରେଟ୍ ବାଣ। ଦୁଇ। କୁମ୍ପି ବାଣଟା ଥାଉ, ଆଜି ସନ୍ଧ୍ୟାବେଳେ ଡୁଡୁଲୁ ଉଠିଲେ ଫୁଟେଇବା। ତ ଏତିକି ବାଣ ଆଜି ନେଇଯିବା, ଫୁଟେଇବା। ଚାଲନ୍ତୁ ଯିବା।
ଆଉ 4 ଦିନ ହେବ କୀର୍ତ୍ତନରେ ଆପଣମାନେ ଦେଖିଥିବେ, କେହି ପିଲା ଆଉ ବୟସ୍କ ଲୋକ ବି କେହି ଆସିନଥିଲେ। ଆଜି ଆସିଛନ୍ତି 2 ଜଣ ଦାଦା ହେବେ। ଆଜି ବି ବହୁତ ସାରା ପିଲା ବି ଆସିବେ, କାରଣ ଆଜି ଶେଷ ଦିନ। ଆଉ ଏଠି ଆକାଶ ଛତା ଉଡ଼ଉଥିଲେ। ଆଉ ଛୋଟ ଛୁଆ ବି ବହୁତ ଆସିଛନ୍ତି, ବାଣ ବି ଫୁଟଉଛନ୍ତି ପିଲାମାନେ। ଏଇଥିରେ ଆସିଥିଲା ଥରେ ଭିଡ଼ିଓ ଗୋଟେ ନ୍ୟୁଜ୍ରେ ଦେଖାଉଥିଲା, ଏମିତି ଗୋଟେ ପିଲାଟେ ଆକାଶ ଛତା ଉଡ଼ଉଥିଲା, ତା ମୁହଁରେ ସେ ନିଆଁଟା ଜଳିକିରି ପଡ଼ିଗଲା। ଆକାଶ ଛତା ଛାଡ଼ିଦେନୁ, ଛାଡ଼ିଦେଲା ପରେ ଗଛରେ ବାଜିକି ସାଇଡ଼୍ ହେଇକି ପଳେଇଲା। ଆଉ ହାଲକା ହାଲକା ଦିନ ହେଇ ଆସିଲାଣି। ଆଉ ଏତିକି ବାଣ ଛୁଆ ସବୁ, ଯେଉଁ ଛୋଟ ଛୁଆ ଅଛନ୍ତି, ସେ ଯେଉଁ ସବୁ ଘରେ ଦୀପାବଳିରେ ବାଣ ଆଣିଥିଲେ ତାକୁ ସବୁ ରଖିଥିଲେ, ଏବେ ନେଇକି ଆସିଛନ୍ତି ସବୁ ଫୁଟେଇବା ପାଇଁ। ଏତିକି ବାଣ କଲେକ୍ସନ୍ କରିଛନ୍ତି। ଆଉ ଘରୁ ଯେଉଁ ଆଣିଥିଲି ଧପଧପି ବାଣ, ସେ ସବୁ ପିଲାଙ୍କୁ ଦେଲି, ସେ ତାଙ୍କର ଲଗାଉଛନ୍ତି। ପିଲାମାନଙ୍କର ବାଣ ଫୁଟେଇବାରେ ଯେଉଁ ଖୁସି କହିଲେ ନ ସରେ। ଆମେ ବି ଯେତେବେଳେ ଛୁଆ ହେଇଥିଲୁ ଏମିତି ବି ବାଣ ବହୁତ ସାରା ଫୁଟାଉ। ବୟସ ଅନୁସାରେ ସବୁ ଧୀରେ ଧୀରେ କମି ଚାଲିଛି। ଆଉ ତାପରେ ବି ଆମର ଏଠି ମାଇକ୍ ହେରିକା ଆସିଛି, ବାଜୁଥିଲା। ଆଉ କୀର୍ତ୍ତନ କରି ଖାଲି ହାଲୋ ହାଲୋ ଛଡ଼ା ଆଉ କିଛି ଶିଖିନାହାନ୍ତି।
ହ୍ୟାଲୋ, ଶିବୁ କୋଉଠି ଶୀଘ୍ର ଆସ। ବଣୁଆ, ଆକୁ ଟିକେ ନେ ଆକୁ। ଆଣ୍ଡ୍ରଏଡ। ସନ୍ଧ୍ୟା ନା ମତେ ଲାଗୁଛି ସେଇଭଳିଆ। ଦେଖନ୍ତୁ ଗାଇସ୍, ଇଏ ହେଲା ଆମ ପୋଖରୀ। ପୋଖରୀରେ ଗୋଟେ ବୋଦା ବଇଛି।
ହଁ। ମାଗିକି ଯାଚିକି। ମୁଁ ହାତରେ ଚନ୍ଦନ ଲଗେଇଛି କେତେବେଳେ ରୋଲ କାଢିଛି। ତମେ ଫଟେଇ ଦେଇଛ, ତମେ ଫଟେଇ ଦେଇଛ। ଓ ଓ ଓ ଓ। ଆମ ଜାଗାରୁ ଉଠିଯା।
ଆରେ ମୁଁ ସତରେ ଯାଉନୁ ହାଡ଼େ ବୁଲି ଆସିବୁ ଯା।
ସବୁ ମାରିଦେବି।
ଏଇଠି ଯୋଉ ଆଇଲା ବେଳକୁ। ଭଡ଼ା କରିକି ଯାଉଛନ୍ତି ଟଙ୍କା ପଇସା ନା ଆଙ୍କୁ କିଏ ନହେଲେ ନବ। ଏଇ ଏ କରୁ। ଇଏ ଭଙ୍ଗା।
ଆଜି ଶେଷ ଦିନରେ ଆଉ ଗୋଟେ ସାଇକି ଆମେ ଯାଇଛୁ କୀର୍ତ୍ତନ କରିବା ପାଇଁ। ଆମେ 4 ଦିନ ହେବ ସେଠିକି ଯାଇନଥିଲୁ, କାହିଁକିନା ଗୋଟେ ବଡ଼ ଧରଣର ଇନସିଡେଣ୍ଟ ହେଇଯାଇଥିଲା ସେଠି। ସେ ଯାହା ବି ହଉ, ତ ସେଥିପାଇଁ ଭଲ ଲାଗିଲାନି, ତ ସେଠିକି ଯାଇନଥିଲୁ। ଆଉ ତ ଆଜି ଶେଷ ଦିନରେ ଯାଉଛୁ ସେ ଗାଁକୁ। ଆଉ ସେଠି ଶନି ମନ୍ଦିର ଅଛନ୍ତି, ଆଉ ହିଙ୍ଗୁଳା ମନ୍ଦିର ଅଛି, ଆଉ ଶିବ ମନ୍ଦିର। ସେଠି ବୁଲିକି କୀର୍ତ୍ତନ କରିକି ଆସିବୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଶନି ମନ୍ଦିରଙ୍କ ପାଖକୁ।
ଏଇ ଛାତ ଉପରେ।
ବର୍ତ୍ତମାନ ବିଲ ମଝିରେ ଶନିଦେବ ଅଛନ୍ତି ଆଉ ଶନିଦେବଙ୍କର ମନ୍ଦିର ଅଛି, ସେଇଠିକି ଯାଉଛୁ। ସେଠି କୀର୍ତ୍ତନ କରିକି ଫେରେ ରିଟର୍ଣ୍ଣ କରିବୁ ଆଉ।
ଲାଇଟର କାହିଁକି ପଇସା ସେଇଠି ଅଛି, ସେ କ୍ଲବରେ ସବୁ।
କୀର୍ତ୍ତନ କରିକି ଆସିବା ଟାଇମ୍ରେ ଗୋଟେ ବାଛୁରୀ ଦୌଡ଼ିକି ଆସିକି ମୋ ଗୋଡ଼ରେ ଚଢ଼ିଗଲା, ଆଙ୍ଗୁଠିଟା ଫାଟି ଯାଇଛି। ପିଲା ସବୁ ଛିଡ଼ା ହେଇଥିଲେ, ମନା କଲି, ମୁଁ ଯାହା କୀର୍ତ୍ତନ କର, ମୁଁ ଦେଖୁଛି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବାରୁ ଆଉ ଭିଡ଼ିଓ ମୁଁ କିଛି ଅପଲୋଡ଼ କରିପାରିଲି ନାହିଁ। ତ ନେକ୍ସଟ ପାର୍ଟରେ ଆଉ କିଛି ଭିଡ଼ିଓ ଅପଲୋଡ଼ କରିବି। ତ ଏଠି କୀର୍ତ୍ତନ ସାରିକି ଗଲା ପରେ ଆମର ଆମ କ୍ଲବ୍ ଘର ପାଖରେ ବି କୀର୍ତ୍ତନ ହେଇଥିଲା ଆଉ ଭୋଜିର ବି ବହୁତ ସାରା ଆୟୋଜନ ବି ହେଇଛି। କେମିତି କ'ଣ ଏସବୁ ହେଉଛି, ସେସବୁ ଭିଡ଼ିଓ ଆମେ ନେକ୍ସଟ ପାର୍ଟରେ ଦେଖିବା। ଜୟ ଜଗନ୍ନାଥ।